ତ ଗାଇସ୍, 1999 ମସିହା ମହାବାତ୍ୟାରେ ଯେତେବେଳେ ସମୁଦ୍ର ଉଗ୍ର ରୂପ ନେଇକରି ଉଠିଲା, ତ ସେତେବେଳେ ଶ୍ରୀମନ୍ଦିରରୁ ଗୋଟେ ପତାକା ଯାଇକରି ଆମର ସମୁଦ୍ରରେ ପଡ଼ିଲା ଆଉ ସମୁଦ୍ର ଡାଇରେକ୍ଟ ପାରାଦ୍ୱୀପ ଦେଇକରି ଚାଲିଗଲା। ତ ପାରାଦ୍ୱୀପର ବହୁତ କ୍ଷତିଗ୍ରସ୍ତ ହୋଇଥିଲା, ଆପଣମାନେ ଜାଣିଥିବେ। ତ ଗାଇସ୍, ଏ ଅନୁଭୂତିଟାକୁ ଗାଇସ୍ ଆମେ ଅନୁଭବ କରିଛୁ, ଆଉ ଯେଉଁମାନେ ଦେଖିଥିଲେ ସେ ସେତିକି ଭାଗ୍ୟବାନ ବୋଲି ସେ ଦୃଶ୍ୟ ସେ ଦେଖିଥିଲେ। ଆଉ ଏ କଥା ବି ମିଡ଼ିଆରେ ବହୁତ ହାଇଲାଇଟ୍ ହେଇଥିଲା, ଆପଣମାନେ ଜାଣିଥିବେ। ଜୟ ଜଗନ୍ନାଥ ଗାଇସ୍, ତ ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ। ତ ଗାଇସ୍, ଆଜି ଭିଡ଼ିଓ ବହୁତ ସ୍ପେଶିଆଲ होने वाला है। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏ ଭିଡ଼ିଓ କରିବାକୁ, କାରଣ ଆଜି ଭିଡ଼ିଓ ହେବାର ଅଛି ଜଗନ୍ନାଥଙ୍କର ମନ୍ଦିର ଆଉ ତା'ର ଚାରିପଟ ଲୋକେସନ୍ ଆଉ ଜଗନ୍ନାଥଙ୍କର ଗାର୍ଡ଼େନ୍। ତ ଗାଇସ୍, ଭିଡ଼ିଓ ଆଜି ବହୁତ ସ୍ପେଶିଆଲ ହେବାର ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ଭିଡ଼ିଓ ଜମାରୁ ମିସ୍ କରନ୍ତୁନି। ତ ଆଉ ବେଶୀ କିଛି କହିବିନି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଜଗନ୍ନାଥ ମନ୍ଦିର। ଆଜି ମୁଁ ଏକୁଟିଆ ଯିବି, ମୋ ସାଙ୍ଗରେ ଆଉ କେହି ନାହାନ୍ତି ଆଜି। ତ ଚାଲନ୍ତୁ ଗାଇସ୍। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରଜାନଗର ପାଖରେ। ପୁରା ସକାଳର ଦୃଶ୍ୟ, ମନ୍ଦିର ଭକ୍ତଙ୍କ ଭିଡ଼ ଟିକେ କମ୍ ଅଛି। ତ ଗାଇସ୍, ଆଉ ଅଧଘଣ୍ଟା ଅପେକ୍ଷା କରି ଆପଣ କେଉଁ ଭଳିଆ ଏଠି ଭକ୍ତଙ୍କ ଭିଡ଼ ହେବ, ଆପଣ ନିଜେ ଇମାଜିନ୍ କରିପାରିବେନି। ତ ଚାଲନ୍ତୁ, ମନ୍ଦିର ପାଖକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ତାପରେ ବ୍ଲଗ୍କୁ ଆଗକୁ ନେବା।
ओङ्कारबिन्दुसंयुक्तं नित्यं।
ତ ଗାଇସ୍, ସକାଳ ଦର୍ଶନ ହେଇଗଲା, ବହୁତ ଶାନ୍ତି ଲାଗିଲା। ଗାଇସ୍, ଆଜି ଫାର୍ଷ୍ଟ ଟାଇମ୍ ମୁଁ ସକାଳ ଦର୍ଶନ କଲି। ତ କେବେ ମୁଁ ସକାଳୁ ଆସିକି ଦର୍ଶନ କରିନଥିଲି। ତ ଗାଇସ୍, ବର୍ତ୍ତମାନ ସକାଳ ପହଡ଼ ପଡ଼ୁଛି, ଆପଣଙ୍କୁ ଦେଖେଇଲି। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଭକ୍ତଙ୍କ ଭିଡ଼ ବର୍ତ୍ତମାନ ମାନେ ଧୀରେ ଧୀରେ ବଢ଼ିଲାଣି। ଖରା ଜଷ୍ଟ ଟିକେ, ସୂର୍ଯ୍ୟ ଟିକେ ଟିକେ ଉଇଁଲଣି, ଆପଣମାନେ ଦେଖିପାରୁଥିବେ ସକାଳର ଦୃଶ୍ୟ ବହୁତ ମନୋରମ ଆଉ ରୋମାଞ୍ଚକ, ପ୍ରଭୁ ଜଗନ୍ନାଥଙ୍କ ବଗିଚା। ତ ଗାଇସ୍, ଏଇ ଯେଉଁ ଆପଣ ବଗିଚା ଦେଖୁଛନ୍ତି, ଆଗରୁ ଏମିତି ନଥିଲା। ଏଠି ଘର ଦ୍ୱାର, ଦୋକାନ ବଜାର ସବୁ ଥିଲା। ୟାକୁ ପ୍ରଶାସନ ହଟେଇ ଦେଇକିରି ଏମିତି ବଗିଚା ଆଉ ୟାର ଲୁକ୍ ଏମିତି ଦେଇଛି। ତ ବହୁତ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ କେଉଁ ଭଳିଆ। ତ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଟୋଟାଲ ମନ୍ଦିରର ପରିକ୍ରମା କରିବା ଆଉ ଆପଣଙ୍କୁ ବିନ୍ଦାସରେ ଟିକେ ଚିଲ୍ କରେଇଦେବି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିକି, don't worry. ତ ଗାଇସ୍, ବର୍ତ୍ତମାନ ଆମେ ପ୍ରଭୁ ଜଗନ୍ନାଥଙ୍କର ଗାର୍ଡ଼େନର ଲୁକ୍ ଟିକେ ଦେଖିବା କେଉଁ ଭଳିଆ, ଦେଖିପାରୁଥିବେ। ବହୁତ ସୁନ୍ଦର ଆଉ ବହୁତ ଆଟ୍ରାକ୍ଟିଭ ଲାଗୁଥିବ ଗାଇସ୍ ସକାଳର ଦୃଶ୍ୟ। ମୁଁ ଆଜି ପୁରା 5:30ରୁ ଗାଧୁଆ ପାଧୁଆ କରି ନିଟ୍ ଆଣ୍ଡ କ୍ଲିନ୍ ହେଇକିରି ଆଇଛି। ଖିଆ ପିଆ କିଛି, ଜଷ୍ଟ ଟିକେ ପାଣି ପିଇଛି। ତ ଗାଇସ୍, ଆପଣ ଦେଖିପାରୁଥିବେ କେଉଁ ଭଳିଆ ଲୁକ୍। ତ ଗାଇସ୍, ଆପଣ ଦେଖିପାରୁଥିବେ, ଏମିତିକା ଦୃଶ୍ୟ କେଉଁଠୁ ମିଳିବ ଆଜ୍ଞା? ଆମେ ସେତିକି ଭାଗ୍ୟବାନ ବୋଲି ପ୍ରଭୁଙ୍କ ପାଖରେ ଜନ୍ମ ନେଇଛେ ଆଉ ତାଙ୍କୁ ଦର୍ଶନ କରିପାରୁଛେ ଆଉ ତାଙ୍କ ପ୍ରସାଦ ସେବନ କରିପାରୁଛେ। ଗାଇସ୍, ଭାଗ୍ୟରେ ଥିଲେ ଏମିତି ଜନ୍ମ ମିଳିବ ଗାଇସ୍। ତ ଗାଇସ୍, ତ ବର୍ତ୍ତମାନ ଆପଣଙ୍କୁ ଆମେ ମନ୍ଦିର ପାଖର ଦର୍ଶନ କରିବା, ମାନେ ଯାହାକୁ କୁହନ୍ତି ମେଘନାଦ ପାଚେରୀ। ତ ମନ୍ଦିର ଚାରିପଟ ଦର୍ଶନ କରିବା। ବର୍ତ୍ତମାନ ଚାଲନ୍ତୁ, ଏଠି ଟିକେ ବହୁତ ଇଏ ହେଇଗଲା। ତ ବର୍ତ୍ତମାନ ଖରା ଟିକେ ଉଇଁ ଆସିଲାଣି, ଦେଖିପାରୁଥିବେ। ତ ଗାଇସ୍, ଆପଣ ଦେଖିପାରୁଥିବେ ପ୍ରଭୁଙ୍କର ରୋଷେଇଶାଳା ଇଏ। ତ ଭାଇ ଆମର ଶଙ୍ଖ ଦୋକାନ ଖୋଲି ସାରିଲଣି, ତ ଆପଣମାନେ ଦେଖିପାରୁଥିବେ। କ'ଣ ଭାଇ, କିଛି ବହିନି ହେଲା ନା ନାଇଁ? କିଛି ବହିନି ହେଇନି? ହଁ। ମନ୍ଦିର ପାଖର ସକାଳର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ। ତ ଗାଇସ୍, ଆପଣ ଦେଖିପାରୁଥିବେ, ଇଏ ହେଲା ସେଇ ବଟବୃକ୍ଷ ଯାହା ମୂଳରେ ପ୍ରଭୁ ଭକ୍ତଙ୍କୁ ସ୍ୱର୍ଣ୍ଣ ଥାଳିରେ ମାନେ ଖାଇବାକୁ ଦେଇଥିଲେ। ତ ଏଇ ଜାଗାର ନାଁ ହେଲା ଭକ୍ତ ବନ୍ଧୁ ମହାନ୍ତି ଆଶ୍ରମ। ତ ଆପଣମାନେ ଦେଖିପାରୁଥିବେ ଗାଇସ୍।
ବର୍ତ୍ତମାନ ସକାଳ 7ଟା ବାଜିକି 10 ମିନିଟ୍। ଆପଣ ଦେଖିପାରୁଥିବେ ମନ୍ଦିର ପାଖରେ କେଉଁ ଭଳିଆ ଭିଡ଼ ଲାଗି ରହିଲାଣି। ତ ଗାଇସ୍, ଆପଣ ଦେଖିପାରୁଥିବେ ମନ୍ଦିରର ଚାରିପାଖ ପରିଷ୍କାର ପରିଚ୍ଛନ୍ନ ହେଉଛି। ତ କିଛି ଦୋକାନୀ ଭାଇ ତାଙ୍କ ଦୋକାନ ପକେଇଲେଣି। ତ ଗାଇସ୍, ଏଇ ଯେଉଁ ଆପଣ ଦେଖୁଛନ୍ତି ଆଜବେଷ୍ଟର ଗେଟ୍, ତ ସେପଟେ ଏଇଟା ପାର୍କିଂ ପ୍ଲେସ୍। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଦକ୍ଷିଣ ଦ୍ୱାରକୁ ଆସିଯାଇଛୁ। ତ ଏଠି ପ୍ରଭୁ ବଜରଙ୍ଗ ବଲିଙ୍କର ମନ୍ଦିର ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପ୍ରଭୁଙ୍କର ଆଳତି ଫାଳତି ଚାଲିଛି। ପ୍ରଭୁ ବଜରଙ୍ଗ ବଲିଙ୍କର ମନ୍ଦିର ଇଏ। ଗାଇସ୍, ଆପଣମାନେ ଦେଖିପାରୁଥିବେ ଇଏ ଦକ୍ଷିଣ ଦ୍ୱାରର ଦୃଶ୍ୟ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଇଏ ହେଲେ ମା ବଟେଶ୍ୱରୀ ମନ୍ଦିର। ତାଙ୍କର ଆପଣଙ୍କୁ ଦର୍ଶନ କରେଇ ଦେଉଛି ମା ବଟେଶ୍ୱରୀଙ୍କୁ। ମା ବଟେଶ୍ୱରୀ। ତ ଗାଇସ୍, ଇଏ ଯେଉଁ ଦେଖୁଛନ୍ତି ଆପଣ, ଇଏ ହେଲା ଆମର ଦକ୍ଷିଣ ଦ୍ୱାରର ପାର୍କ, କିନ୍ତୁ ୟା ଭିତରକୁ ଏଣ୍ଟ୍ରି ନାହିଁ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ପଶ୍ଚିମ ଦ୍ୱାର ପଟକୁ ଆସିଯାଇଛେ। ତ ଗାଇସ୍, ଆପଣ ଦେଖୁଛନ୍ତି ପଶ୍ଚିମ ଦ୍ୱାରର ଦୃଶ୍ୟ। ତ ଗାଇସ୍, ମନ୍ଦିର ଚାରିପଟେ ପୁରା ଭିଡ଼, କେଉଁଠି ଫାଙ୍କା ନାହିଁ। ପ୍ରଭୁ ଜଗନ୍ନାଥଙ୍କର ଏମିତି ଲୀଳା ଯେ ଲଗେଇଛନ୍ତି, ବର୍ଷକ 12 ମାସ ଏଠି ଭକ୍ତଙ୍କ ଭିଡ଼, କେବେ ଏଠି ଫାଙ୍କା ଦେଖିବାକୁ ପାଇବେନି। ଜଗତର ନାଥ ଜଗନ୍ନାଥ ଯେତେବେଳେ ଏଠି ରହିଲେ, ତାଙ୍କ ଚାରିପଟ ଆଉ ତାଙ୍କ ମନ୍ଦିର ଭିଡ଼ ହେବନି, ଆଉ କାହା ମନ୍ଦିର ଭିଡ଼ ହେବ ଆଜ୍ଞା? ତ ଭାଇ, ସିଏ ଦେଖନ୍ତୁ ଆପଣ ପଶ୍ଚିମ ଦ୍ୱାରର ଦୃଶ୍ୟ। ତ ଭାଇ, ସିଏ ମନ୍ଦିର ହେଲା ମା ଉଗ୍ରତାରାଙ୍କର ମନ୍ଦିର। ତ ଆପଣ ଦେଖିପାରୁଥିବେ। ତ ଗାଇସ୍, ବର୍ତ୍ତମାନ ଆମେ ଉତ୍ତର ଦ୍ୱାରକୁ ଯିବା, ଯେଉଁଠି ପ୍ରଭୁଙ୍କର ମହାପ୍ରସାଦ ବାହାରେ। ସେଇପଟେ ଚାରିପଟେ ବାହାରେ, କିନ୍ତୁ ସେଇଟାର ସବୁଠୁ ହାଇଲାଇଟ୍ ଦ୍ୱାର ଉତ୍ତର ଦ୍ୱାର। ତ ଆପଣମାନେ ଯେତେବେଳେ ଆସିବେ, ଯଦି ମହାପ୍ରସାଦ ସେବନ କରିବାର ଇଚ୍ଛା, ତେବେ ଉତ୍ତର ଦ୍ୱାରକୁ ଆସିବେ, କାରଣ ସେଇଠି ମହାପ୍ରସାଦ ଆସିବ। ଆଉ ଆମ ଗାଁର 70% ଲୋକ ଆମ ଗାଁର ସେଠି ମହାପ୍ରସାଦ ମାନେ ବାହାରକୁ ଆଣନ୍ତି, ଆଉ ମାନେ ବେତାରେ ଧରିକି ବାହାରକୁ ଆଣନ୍ତି। କହନ୍ତି ତାକୁ ବୋଝିଆ, ମାନେ ମହାପ୍ରସାଦ କୁହନ୍ତି ତାକୁ ବୋଝିଆ କୁହନ୍ତି। ତ ଆମ ଗାଁର ପ୍ରାୟ 70% ଲୋକ ସେଠି ଦେଖିବାକୁ ପାଇବେ। ତ ମୁଁ ଦେଖେଇବି, ଆଉ ଗୋଟେ ବ୍ଲଗରେ ଦେଖେଇବି ମହାପ୍ରସାଦର ଭିଡ଼ିଓ। ବର୍ତ୍ତମାନ ଆମେ ନୃସିଂହ ମନ୍ଦିର ପାଖରେ, ଆପଣମାନେ ଦେଖିପାରୁଥିବେ ନୃସିଂହ ମନ୍ଦିରର ଦୃଶ୍ୟ। ତ ଗାଇସ୍, ମନ୍ଦିର ପାଖରେ ପ୍ରଭୁଙ୍କର ଛୋଟିଆ ମନ୍ଦିର, କିନ୍ତୁ ତାଙ୍କ ହୃଦୟ ବହୁତ ବଡ଼। ବାବା ନୃସିଂହଙ୍କର ଜୟ ହେଉ। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଉତ୍ତର ଦ୍ୱାରରେ ଅଛେ। ତ ଗାଇସ୍, ଏଇଠି ପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ବାହାରେ ବୋଝିଆମାନେ ବାହାରକୁ ଆଣନ୍ତି। ତ ଗାଇସ୍, ଆପଣମାନେ ଜାଣିନଥିବେ ଯେ ଆମ ଗାଁର 70% ଲୋକ ପ୍ରଭୁଙ୍କର ମହାପ୍ରସାଦ କାମ କରନ୍ତି। ତ ବର୍ତ୍ତମାନ ତ ସମୟ ନାହିଁ, 3ଟା ପରେ ଆମର ମହାପ୍ରସାଦ ବାହାରକୁ ବାହାରେ। ତ ପ୍ରାୟ ପିଲା ଆମ ଗାଁର ଏଠି ବୋଝ ବୋହନ୍ତି ଆଉ ନିଜର ଜୀବିକା ନିର୍ବାହ କରନ୍ତି।
ବର୍ତ୍ତମାନ ଆମେ ଆସିଯାଇଛେ ଆମର ଉତ୍ତର ଦ୍ୱାରର ବଗିଚା ଭିତରକୁ। ତ ଧୀରେ ଧୀରେ ୟାର ସୌନ୍ଦର୍ଯ୍ୟ ବଢ଼େଇବାରେ ପ୍ରଶାସନ ଲାଗିଛି ଆଉ ଲୁକ୍ ବି ଅଲଗା ପ୍ରକାର। ଆପଣ ଦେଖୁଥିବେ କୋଉ ଭଳିଆ ଲୁକ୍ ଆସିଗଲାଣି ବର୍ତ୍ତମାନ। ମନ୍ଦିର ଚାରିପାଖର ଦିନକୁ ଦିନ ଡେଭଲପ୍ ହେଉଛି। ତ ଗାଇସ୍, ଇଏ ଯେଉଁ ଜାଗାରେ ସବୁ ବଗିଚା ଥିଲା, ମାନେ ଅଛି ବର୍ତ୍ତମାନ, ସିଏ ସବୁ ଆମର ପୂଜା ସାମଗ୍ରୀ ଜିନିଷ ଦୋକାନ ଏଠି ଥିଲା ଟୋଟାଲି ଲଙ୍ଗରେ। ତ ଏଇ ଜାଗାର ନାଁ ହେଲା ଆଜ୍ଞା ଦୋଳବେଦୀ କୋଣ। ଆଉ ଏଠି ପ୍ରଚୁର ମାତ୍ରାରେ ଭାଙ୍ଗ ଦୋକାନ ଥିଲା। ଆଉ ଦୋଳବେଦୀ କୋଣରେ ଭାଙ୍ଗ ଦୋକାନ କହିଲେ ପୁରା ଫେମସ୍ ପୁରୀର। କିନ୍ତୁ ବର୍ତ୍ତମାନ ଗୋଟେ ଭାଙ୍ଗ ଦୋକାନ ଏଠି ପାଇବେନି। ତ ଭାଇ, ସିଏ ଦେଖୁଛନ୍ତି ଆପଣ ଉତ୍ତର ଦ୍ୱାରର ବଗିଚା କିମ୍ବା ଇଂଲିଶରେ କହିବା ଗାର୍ଡେନ୍। ଗାଇସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ତ ଗାଇସ୍, ଭିଡ଼ିଓ ପସନ୍ଦ ଆସିଥିଲେ ଆପଣ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓ ତ ପସନ୍ଦ ଆସିଥିବ ସିଓର, ମୋର ଆତ୍ମବିଶ୍ୱାସ ରହୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଆଉ ଯେତେ ଭିଡ଼ିଓ କରିଛି ଗାଇସ୍, ସେ ଭିଡ଼ିଓ ସବୁଠୁ ନିଆରା ଥିଲା। ତ ଗାଇସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ପ୍ରଭୁଙ୍କ ନାଁ ଜୟ ଜଗନ୍ନାଥ ଲେଖନ୍ତୁ। ମୋ ମନକୁ ବହୁତ ଖୁସି ଲାଗିବ, ମୋ ପରିଶ୍ରମର ଫଳ ମିଳିଯିବ ସେଇଠି ଆଜ୍ଞା। ତ ଗାଇସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ଏତିକି ମୋ ଏ ସାନ ଭାଇଟାର ଆପଣଙ୍କ ପାଖରେ ଅନୁରୋଧ। ତ ଗାଇସ୍, ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।
Sorry ass DJ.